ନମସ୍କାର। ଆଜି ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଥିବା ଏକ ଭୋଗ ତିଆରି କରିକି ଦେଖେଇବି। ଆମ ମହାପ୍ରଭୁ ହେଉଛନ୍ତି ବାସ୍ନା ଭୋଗୀ। ଋତୁ ଅନୁଯାୟୀ ଯେଉଁ ଫଳ ଆସିଥାଏ, ସେ ତାକୁ ଗ୍ରହଣ କରିଥାନ୍ତି। ଶ୍ରୀମନ୍ଦିରରେ ଦିଅଙ୍କ ନିକଟରେ ଅନେକ ପ୍ରକାରର ଅନ୍ନଭୋଗ ଲାଗି କରାଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ସେଇ ଭିତରୁ ଗୋଟିଏ ଅନ୍ନଭୋଗ ତିଆରି କରିକି ଦେଖେଇବି। ଦୈନନ୍ଦିନ ଲାଗି ହେଉଥିବା ଅନ୍ନଭୋଗ ମଧ୍ୟରୁ ଖେଚୁଡ଼ି, କାନିକା ଏବଂ ଘିଅ ଅନ୍ନ ଲାଗି କରାଯାଇଥାଏ। ଘିଅ ଅନ୍ନ ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି ଏବଂ କରିକି ମଧ୍ୟ ଦେଖେଇଛି। ଘିଅ ଅନ୍ନ ସାଧାରଣ ଅନ୍ନ ଭଳିଆ କରାଯାଇଥାଏ। ଅଧିକ ପରିମାଣର ଘିଅ ବ୍ୟବହାର ହେବା ସହିତ କାନ୍ଧିଆ ବା ଖଟା କମଳାର ବ୍ୟବହାର କରାଯାଇଥାଏ। ଶ୍ରୀମନ୍ଦିରରେ ଲେମ୍ବୁର ବ୍ୟବହାର କରାଯାଏ ନାହିଁ, ଏଇ କମଳାକୁ ହିଁ ବ୍ୟବହାର କରାଯାଇଥାଏ। କିନ୍ତୁ ଏଇ କମଳା ବା କାନ୍ଧିଆ ତ ସବୁ ସମୟରେ ମିଳେନି, ତେଣୁ ଯେଉଁ ସମୟରେ ଯେଉଁ ଖଟା ଫଳ ମିଳିଥାଏ ତାକୁ ଘିଅ ଅନ୍ନରେ ବ୍ୟବହାର କରାଯାଇଥାଏ। ଏଇ ଯେମିତି ଏବେ ଚାଲିଛି ଆମ୍ବର ସମୟ। ଚୈତ୍ର ମାସର ଦୋଳ ପୂର୍ଣ୍ଣିମା ସରିଗଲା ପରେ ମହାପ୍ରଭୁଙ୍କୁ ଆମ୍ବ ଲାଗି କରାଯାଇଥାଏ। ଆମ ଓଡ଼ିଆ ଘରମାନଙ୍କରେ ମଧ୍ୟ ସେଇ ସମୟରେ ଆମ୍ବ ଲାଗି କରାଯାଏ। ଯେହେତୁ ଏହି ସମୟରେ କମଳା ମିଳେନି ଏବଂ ଆମ୍ବର ସମୟ ହେଇଥିବାରୁ ଘିଅ ଅନ୍ନରେ ଏଇ ଆମ୍ବକୁ ବ୍ୟବହାର କରିକି ଅନ୍ନ ପ୍ରସ୍ତୁତ କରାଯାଏ, ଯାହାକୁ ଆମ୍ବ ଅନ୍ନ ବୋଲି କୁହାଯାଏ। ଆଜି ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଥିବା ଏଇ ଆମ୍ବ ଅନ୍ନକୁ ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ, ଶ୍ରୀମନ୍ଦିରରେ ଏଇ ଆମ୍ବ ଅନ୍ନ କେମିତି ତିଆରି ହୁଏ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଏଇ ଆମ୍ବ ଅନ୍ନ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ବାସ୍ନା ଚାଉଳକୁ ନେଇଛି। ଦିଅଙ୍କ ପାଖରେ ତ ସ୍ୱତନ୍ତ୍ର ଚାଉଳର ବ୍ୟବହାର କରାଯାଏ। ଆପଣମାନେ ଚାହିଁଲେ ସାଧା ଅରୁଆ ଚାଉଳରେ କରିପାରିବେ, କିନ୍ତୁ ଏଇ ବାସ୍ନା ଚାଉଳରେ କଲେ ଏଇ ଅନ୍ନଟା ବେଶ ବଢ଼ିଆ ଲାଗିଥାଏ। ତା ଛଡ଼ା ଏଥିରେ ଆମେ ଆମ୍ବକୁ ନେବା, ଯେହେତୁ ଆମ୍ବ ଅନ୍ନ, ଏଥିରେ ଆମ୍ବର ବ୍ୟବହାର ହେବ। ନେଇଥିବା ଚାଉଳକୁ ପୁରା ଭଲ ଭାବରେ ଧୋଇଦେବା, ଯେମିତି ସେଥିରୁ ଧଳା ପାଣି ପୁରା ପଳେଇବ। ତାପରେ ତାକୁ ସାଇଡ଼୍ କରିକି ରଖିଦେବା। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଆମ୍ବକୁ ଛୋଟ ଛୋଟ କାଟିକି ନେଇଛି ଏବଂ ଆଉ କିଛି ଆମ୍ବକୁ ଛେଚିକି ନେଇଛି। ଆମ୍ବ କେତେ ଖଟା ଅଛି ସେଇ ହିସାବରେ ଆପଣମାନେ ଆମ୍ବକୁ ଏଥିରେ ବ୍ୟବହାର କରିବେ। ତାପରେ ଗୋଟେ ଜାଗାରେ ଯେତିକି ପରିମାଣର ଚାଉଳ ଦେଇଥିଲି ତାର ଠିକ୍ 2 ଗୁଣ ପାଣିକୁ ନେଇଯାଇଛି। ପାଣି ଟିକେ ଗରମ ହେଇଗଲା ପରେ ଧୋଇକି ରଖିଥିବା ଚାଉଳକୁ ମଧ୍ୟ ଏଥିରେ ଦେଇକି ୟାକୁ ଫୁଟିବାକୁ ରଖିଦେବି। କେମିତି ଚାଉଳ ବ୍ୟବହାର କରୁଛନ୍ତି ସେଇ ହିସାବରେ ପାଣିର ପରିମାଣ ଆପଣମାନେ ନିଜେ ଦେଖିକି ଦେବେ। କେଉଁଥିରେ କମ୍ ଲାଗିବ ତ କେଉଁଥିରେ ବେଶୀ ମଧ୍ୟ ଲାଗିବ। କେତେ ପରିମାଣର ଅନ୍ନ କରୁଛୁ ତାକୁ ଦେଖିକି ଏଥିରେ ଲୁଣକୁ ଦେଇଦେଲି। ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେଲା ପରେ ୟାକୁ ଫୁଟିବାକୁ ରଖିଦେଉଛି। ଏଇଭଳି ଭାବରେ ଏଥିରେ ଫୁଟ ଆସିଗଲା ପରେ ଆମେ ଅନ୍ନକୁ ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖିବେ, ଚାଉଳ ଯେତେବେଳେ ପୁରା ଭଲ ଭାବରେ ଫୁଟିକି ଅନ୍ନ ପୁରା ଆମର ହେଇ ଆସିବ ବା ଅଧାରୁ ବେଶୀ ହେଇଯିବ, ସେତେବେଳେ ଆମେ ଯେଉଁ ଆମ୍ବକୁ ଛେଚିକି ରଖିଥିଲୁ ଏବଂ କିଛି କାଟିକି ରଖିଥିଲୁ ତାକୁ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଲେଖାଏଁ ଛେଚା ଆମ୍ବ ଏବଂ ଗୋଟେ ଚାମଚ କଟା ହେଇଥିବା ଆମ୍ବକୁ ଦେଇଦେଲା ପରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ଦେଉଛି। ପୁଣି ଆଉ ଥରେ ୟାକୁ କିଛି ସମୟ ପାଇଁ ବସେଇଦେବା, ଯେତେ ପର୍ଯ୍ୟନ୍ତ ଆମର ଚାଉଳ ପୁରା ଭଲ ଭାବରେ ସିଝିଯିବ। ଏଇଟା ଆଉ ହେବାକୁ ବେଶୀ ସମୟ ଲାଗିବନି। ଏଇଠି ଦେଖନ୍ତୁ, ହେଇ ଆସିଲାଣି। ଆମର ଚାଉଳ ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଗୋଟେ ଚାମଚ ଖଣ୍ଡକୁ ଦେଇଦେବା। ଆପଣମାନେ ଘରେ କରିଲେ ଏଥିରେ ଗୋଟେ ଚାମଚ ଚିନିକୁ ମଧ୍ୟ ଦେଇପାରିବେ। ତାପରେ ଆମେ ଘିଅକୁ ଦେଇଦେବା। ଘିଅର ପରିମାଣ ଟିକେ ଅଧିକ ରଖିବେ ବା ଯେହେତୁ ଘିଅ ଅନ୍ନ, ତେଣୁ ଘିଅର ପରିମାଣ ସାଧାରଣତଃ ଅଧିକ ଥାଏ। ଆପଣମାନେ ନିଜ ଇଚ୍ଛା ଅନୁସାରେ କମ୍ କି ବେଶୀ ଘିଅର ବ୍ୟବହାର କରିପାରିବେ। ଏଇଭଳି ଭାବରେ ଶ୍ରୀମନ୍ଦିରରେ ଆମ୍ବ ଅନ୍ନ ପ୍ରସ୍ତୁତ କରାଯାଇଥାଏ। ଘିଅ ଅନ୍ନ ତ ଆପଣମାନେ ଶ୍ରୀମନ୍ଦିରରେ ପାଇଥିବେ। ସେଥିରେ ଯେଉଁ ଖଟା କମଳା ବା କାନ୍ଧିଆର ବାସ୍ନା ମହ ମହ ହେଉଥାଏ, ଏଇ ଆମ୍ବ ଅନ୍ନରେ ଆମ୍ବର ବାସ୍ନା ବହୁତ ବଢ଼ିଆ ଆସେ। ଏଇ ଆମ୍ବ ଅନ୍ନ କିନ୍ତୁ ଦେଶୀ ଆମ୍ବରେ ହିଁ କରାଯାଇଥାଏ ଏବଂ ଦିଅଙ୍କ ପାଖରେ ଲାଗି କରାଯାଏ। ଯେହେତୁ ଏହି ସମୟରେ କମଳା ମିଳିନଥାଏ, ତେଣୁ ଘିଅ ଅନ୍ନରେ ଆମ୍ବକୁ ବ୍ୟବହାର କରି ଆମ୍ବ ଅନ୍ନ ତିଆରି କରାଯାଇଥାଏ। ଏହି ସମୟରେ ଚନ୍ଦନ ଯାତ୍ରା ମଧ୍ୟ ଠାକୁରଙ୍କର ଚାଲିଥାଏ। ତେଣୁ ମହାପ୍ରଭୁଙ୍କ ନିକଟରେ ଏହି ଆମ୍ବ ଅନ୍ନକୁ ଭୋଗ ଲାଗି କରିବା ପରେ ଚନ୍ଦନ ଚକଡ଼ାକୁ ତାଙ୍କୁ ନିଆଯାଇଥାଏ। ପ୍ରସାଦ ଲାଗି ହେବା ପରେ ଏହି ଆମ୍ବ ଅନ୍ନକୁ ଭକ୍ତମାନଙ୍କ ଭିତରେ ବିତରଣ ମଧ୍ୟ କରିଦିଆଯାଇଥାଏ।